ହରର ସଙ୍ଗ, ହରର ଫିଲ୍ମ ଆଇଟମ୍ ସଙ୍ଗ ପାଇନଥିବେ ଆପଣ, ଆଇଟମ୍ ସଙ୍ଗ ପାଇବେ।
ଏଇ ପାଞ୍ଚ ଆପଣମାନେ ଭାବୁଥିବେ ଆକ୍ଚୁଆଲି ଜିନିଷଟା କ'ଣ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଡ଼ ବ୍ୟାନର, କୋକୋ ଚୋକୋ ବ୍ୟାନର, ଯେଉଁଟାକି ଆପଣମାନଙ୍କୁ ନେଇ ଆସିଛି ଗୋଟେ ଅଲଗା ଧରଣର ଜିନିଷ, ଯେଉଁଟାକି ପାଞ୍ଚ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ଗୋଟେ ହେଉଛି ହରର ପାଇପାରିବେ ଆପଣ, ଗୋଟେ କମେଡ଼ି ପାଇବେ, ଥ୍ରିଲର ପାଇପାରିବେ, ଆଇଟମ୍ ସଙ୍ଗ ପାଇପାରିବେ, ଆଉ କିନ୍ତୁ ଫ୍ୟାମିଲିକୁ ସସ୍ପେନ୍ସ କିଛି ଦେଲା ଭଳିଆ ବହୁତ ସାରା ଜିନିଷ ଅଛି। ଆଉ ବହୁତ ସୁନ୍ଦର ଭାବେ କିଛିଟା ସେଇଟା ତ ଭାଇ ଦେଖିଲା ପରେ ଜାଣିବେ ନା।
କାହିଁ ନାଁଟା ଦିଆଗଲା?
ଏବେ ଯଦି ମୁଁ କହିଦେବି ତ ତମକୁ ସସ୍ପେନ୍ସ ଜଣା ପଡ଼ିଯିବ।
କ'ଣ ଏମିତି ରହିବ ଯେ ପାଞ୍ଚ ଦିଆଗଲା ନା?
ପାଞ୍ଚ ଏଇଥିପାଇଁ ଦିଆହେଲା କି ପାଞ୍ଚ ପ୍ରକାର ଜିନିଷ କେମିତି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ସେଇ ଅନୁସାରେ ଦିଆହେଲା ପାଞ୍ଚ। ଆଉ ସେ ପାଞ୍ଚ ଭିତରେ ବହୁତ ସାରା ଜିନିଷ ଅଛି, ଯୋଉଟାକି ଆପଣମାନେ ଦେଖିଲେ ହିଁ ଜାଣିବେ ଆଜ୍ଞା।
ଏଟା କହୁଛି ହରର ପିକ୍ଚର, ପାଞ୍ଚଟା ଭୂତକୁ ନେଇକି ନା ପାଞ୍ଚଟା ମଣିଷକୁ ନେଇକି?
ସେଟା ତ ଭିଡ଼ିଓ ଦେଖିଲେ ହିଁ ଜଣା ପଡ଼ିବ, କାହିଁକିନା ଏବେଠୁ ଯଦି ଜିନିଷ ସବୁ ଆମେ ଜଣେଇଦେବା, ତାହେଲେ ଆପଣମାନେ ଦେଖିବେନି। ତ ଫାଷ୍ଟ ଜିନିଷଟାକୁ ଦେଖନ୍ତୁ, ଆକ୍ଚୁଆଲି ପାଞ୍ଚ କାହିଁକି? ଏତେ ସାରା ନାଁ ଅଛି, ଏତେ ସାରା ଜିନିଷ ଅଛି, ତଥାପି ପାଞ୍ଚ କାହିଁକି ରଖିଲୁ ଆମେ? ତ ସେଥିପାଇଁ କିଛିଟା ବହୁତ ବହୁତ ସାରା ଜିନିଷ ଅଛି। ତ ଅଛନ୍ତି ବି ମୋ ପାଖରେ, ମୋ ସାଙ୍ଗ ବି ଅଛି, ସେ ବିପଦ କହିବ କି କ'ଣ କହିବୁ କହ।
ଆପଣ ପଚାରୁଛନ୍ତି ପାଞ୍ଚ କ'ଣ ପାଇଁ ଦିଆହେଇଛି। ଏଥିରେ ଆପଣ ପାଞ୍ଚଟା ଜିନିଷ ପାଇବେ। ହରର ପାଇବେ, ସସ୍ପେନ୍ସ ପାଇବେ, ଥ୍ରିଲର ପାଇବେ, କମେଡ଼ି ପାଇବେ, ଆଉ ଗୋଟେ ଆଇଟମ୍ song. Horror song, horror film item song ପାଇନଥିବେ ଆପଣ, ଆଇଟମ୍ ସଙ୍ଗ ପାଇବେ। ଏଇଟା ତ ନର୍ମାଲ, କିନ୍ତୁ ଆ ଭିତରେ ଯେଉଁ ପାଞ୍ଚଟା ସସ୍ପେନ୍ସ ଅଛି, ଆପଣ ମୁଣ୍ଡ ଘାବରେଇ ଦେବ। ଆପଣ ଗୋଟେ ମରିଲା, ତାପରେ କ'ଣ ହେବ, କେମିତି ହେଲା ଏଇଟା, ଲାଷ୍ଟକୁ ଆପଣ ପାଇବେ ଏଇଟା କେଉଁଠୁ ଆଇଲା। ଖାଲି କୋଶ୍ଚିନ୍ ପରେ କୋଶ୍ଚିନ୍ ଆପଣ ମାଇଣ୍ଡରେ ଆସିବ। ତ ଏଇଥିପାଇଁ ପାଞ୍ଚ ଦିଆଯାଇଛି, କିଛି ୟୁନିକ୍ ନାଁ ଦିଆଯାଇଛି।
କ'ଣ ଫିଲ୍ମରେ ଟିକେ ଷ୍ଟୋରି ନ କଲେ ଲୋକ ଜାଣିବେ କି ଦର୍ଶକ ଜାଣିବେ କେମିତି ସବୁ?
ଷ୍ଟୋରି ଆମେ କହିଲା ଷ୍ଟୋରି ଯଦି ଆମେ କହିଦେବୁ, ଆପଣ କାହିଁ ଦେଖିବେ କି?
ପାଞ୍ଚକୁ ଅପେକ୍ଷା ତଥାପି ପାଞ୍ଚକୁ ଅପେକ୍ଷା କରିବା ପାଇଁ ଛଅଟା ନ ଜାଣିଲେ ଆସିବେ କେମିତି, ଟିକେ କହିଦିଅନ୍ତୁ।
ଆପଣ ଦେଖିବା ପାଇଁ ଆମେ କରିଛେ। सब्र का फल मीठा होता है, ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା।
ଆଜିକାଲି ଯାହା ଦେଖିଲେଣି ଫିଲ୍ମ, ଯୋଉ ଭୂତ ଫିଲ୍ମ ନା ଅଲଗା ପ୍ରକାର ନା। ଆଜିକାଲି ଏଇଟା ଖାଲି ଗୋଟେ ସାମାନ୍ୟ ନା 5, 4, 3।
ସାମାନ୍ୟ ନା, କିନ୍ତୁ ୟୁନିକ୍ ନା, ଏମିତି ନା ଆପଣ ପାଇନଥିବେ।
ତାହେଲେ କ'ଣ କୁହାଯିବ?
ପାଞ୍ଚ।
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 କେବଳ ପାଞ୍ଚ।
ଧନ୍ୟବାଦ। ଆଉ କଣ?